Hello friends, welcome to the Crown Competitive Classes. ତ ଆମର କମ୍ପ୍ୟୁଟର କ୍ଲାସ୍ ଆମର ଯାଇଥିଲା ପଛ କ୍ଲାସ୍ରେ କ'ଣ MS Excel ବିଷୟରେ ହାଲକା ଫୁଲକା କିଛି ଦେଖିଥିଲୁ। ଆଉ ତ ଆଜି ଦେଖିବା ଆଉ କିଛି ତାର ଭିତରେ ଯେଉଁ ଫଙ୍କସନ୍ ସବୁ ଅଛି ଦେଖିବା କେମିତିଆ କ'ଣ, ଆଉ କିଛି ସର୍ଟକଟ୍ କି ଅଛି ଯେଉଁଗୁଡ଼ାକି MS Excel help ହେବ ଆମକୁ। ତା ସହିତ ଆମର ଯେଉଁ ଟେଲିଗ୍ରାମ ଅଛି, ଜଏନ୍ କରିନାହାନ୍ତି ଯଦି ଜଏନ୍ କରିଦେଉନ୍ତୁ। ଆମର ଏବାଉଟ୍ ସେକ୍ସନରେ ଯାଇକି ନହେଲେ ଡେସ୍କ୍ରିପସନ୍ ସେକ୍ସନରେ ଯାଇକି ଆମର ଯେଉଁ ଟେଲିଗ୍ରାମ ଅଛି, କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ। ଆଉ ଗୋଟେ ଅଛି ଡାଉଟ୍ କ୍ଲିୟର ଗ୍ରୁପ୍, ସେଟାକୁ ବି ମଧ୍ୟ ଜଏନ୍ କରିନିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି ତ ଯଦି କ୍ଲାସ୍ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର ନିହାତି କରନ୍ତୁ। ଲାଇକ୍ଟା ନିହାତି କରନ୍ତୁ, କାହିଁକିନା ଆମକୁ ମୋଟିଭେଟ୍ ମିଳିବ, ମୋଟିଭେଟ୍ ହେବୁ ଆମେ ତ ଯାହାଫଳରେ ଆହୁରି ଭଲ କ୍ଲାସ୍ ଆପଣଙ୍କ ପାଇଁ କରିବୁ। ବୁଝିହେଲା ନା? ତ ସୋ ଆମେ ଆରମ୍ଭ କରିବା। ତ ମୁଁ କହିଥିଲି ପଛ କ୍ଲାସ୍ରେ କହିଥିଲି, ଦେଖ ଫାଷ୍ଟ କ'ଣ ଅଛି। ଫାଷ୍ଟ ଆମର ଥାଏ ଏଠି ଟାଇଟେଲ୍ ବାର୍ ଥାଏ ଉପରେ ତ ଲେଖା ନାହିଁ ବର୍ତ୍ତମାନ ଏ ଚିତ୍ରରେ ନାହିଁ, ମୁଁ ତୁମକୁ ଫିର୍ ବି କରିକି ଦେଖେଇ ଦେଉଛି। ତ ଏଇଠି ଥାଏ ଉପରେ କ'ଣ ଥାଏ? ଫାଷ୍ଟ ଟାଇଟେଲ୍ ବାର୍ ଥାଏ। କ୍ଲିଅର ନା? ତ ଏଇଠୁ ପର୍ଯ୍ୟନ୍ତ ଏତିକି ହେଉଛି। ଏଇଗୁଡ଼ା ସବୁ କ'ଣ ଏଇଟା ଏଇଭଳିଆ ଗୋଟେ ଟାଇଟେଲ୍ ବାର୍ ଥାଏ। ତ ଫାଷ୍ଟ ଆମେ କହିଥିଲେ ପଛ କ୍ଲାସ୍ରେ ଏଇଟା ହେଉଛି ଟାଇଟେଲ୍ ବାର୍। କ'ଣ କହିଥିଲି? ଟାଇଟେଲ୍ ବାର୍। ତ ଟାଇଟେଲ୍ ବାର୍ରେ ଯେତେବେଳେ ବାଇ ଡିଫଲ୍ଟ କିଛି ଲେଖିନଥିବ, ତମେ କିଛି ନାମ ଦେବନି। ତମେ ଦେଖ, ଫାଷ୍ଟ କଥା ଦେଖ, ତମେ ଧରାଯାଉ କେବେ ବି MS Excel ଚଲେଇନ କି କୌଣସି ପ୍ରକାର କମ୍ପ୍ୟୁଟର ବି ଧରିନ, ତ ତମେ ଭାବ କ'ଣ ନା ମାଇଣ୍ଡରେ ନିଅ, ଯେମିତି ମୋବାଇଲରେ କୌଣସି ଗୋଟେ ସଫ୍ଟୱେୟାର ଓପନ୍ କରୁଛ, କୌଣସି ଆପ୍ଲିକେସନ୍ ଓପନ୍ କର, ଯେମିତି ଫ୍ରଣ୍ଟ ଖୋଲେ, ଫ୍ରଣ୍ଟ ପେଜ୍ଟା ଆସେ। ତ ବର୍ତ୍ତମାନ ଆମେ ଯେଉଁ MS Excel ମଧ୍ୟ ଗୋଟେ ସଫ୍ଟୱେୟାରଟେ, ତ ତାକୁ ଯେତେବେଳେ ଖୋଲିବା ନା ଗୋଟେ ଆପ୍ଲିକେସନଟେ, ତାକୁ ଆପ୍ଲିକେସନ୍ ସଫ୍ଟୱେୟାର MS Excel, ତ ତାକୁ ଯେତେବେଳେ ଖୋଲିବା ତ ସେଇଟା ଆମର କେମିତିଆ ପଳେଇ ଆସିବ ଫ୍ରଣ୍ଟରେ ନା ଏମିତିଆ ଗୋଟେ ଫ୍ରଣ୍ଟରେ ଭ୍ୟୁ ପଳେଇ ଆସିବ। କ୍ଲିଅର ନା? ଯେକୌଣସି ଆପ୍ଲିକେସନ୍ ଖୋଲିଲେ ଗୋଟେ ଫ୍ରଣ୍ଟ ପେଜ୍ ଆସେନି ସେଇ ଟାଇପ୍ର। ତେଣୁ ପ୍ରଥମେ ଏମିତିଆ ହିଁ ଆସିବ, ପୁରା ଏଇ ଟାଇପ୍ର ଯେଉଁଟା ଦେଖୁଛ ମୁଁ ଦେଖାଉଛି ବର୍ତ୍ତମାନ ପାଇଁ। ତ ଏଇଟା ହେଲା ଯେତେବେଳେ ପୁରା ଖୋଲିବ ପୁରା ଏମିତିଆ ଡିଟୋ ପୁରା ଦେଖିବା ପାଇଁ ପାଇବ। କ୍ଲିଅର ନା? ତ ତମେ ଉପରେ କ'ଣ ଲେଖା ହେଇଥାଏ ନା ଉପରେ ହେଲା ଦେଖ, ଉପରେ କ'ଣ ନା ତମେ ଯେଉଁ ଫାଇଲ୍ର ନାଁଟା ଦେଇଥାଅ, ଯେଉଁ ନାଁରେ ତମେ କାମ କର, ତେଣୁ ସେଇଟା ଲେଖା ହେଇଥାଏ। ଯଦି କିଛି ନାଁ ନ ଦିଅ ତାହେଲେ ଲେଖା ହେଇଥିବ ବୁକ୍ ୱାନ୍। କ'ଣ ଲେଖା ହେବ? Book one. By default କ'ଣ ରୁହେ ନା ବୁକ୍ ୱାନ୍। ଯଦି କିଛି କରିନଥିବ ସେଟାକୁ କ'ଣ କୁହାଯାଏ? ବାଇ ଡିଫଲ୍ଟ କୁହାଯାଏ। ତେଣୁ ବୁକ୍ ୱାନ୍ ବାଇ ଡିଫଲ୍ଟ ରହିଲା। ତାପରେ ଏଠି ଥାଏ କଡ଼ରେ କ'ଣ ନା ଗୋଟେ ଦେଖିବ ଏକ୍ସେଲର ଗୋଟେ ଲୋଗୋ ଥିବ, ତେଣୁ ସେଟା କ'ଣ କୁହାଯାଏ ନା ଆମର ଅଫିସ୍ ବଟନ୍ କୁହାଯାଏ। କ'ଣ କୁହାଯାଏ? ଅଫିସ୍ ବଟନ୍। ମନେ ରହିଲା କଥା? ତାପରେ ଏଠି ଗୋଟେ ଥାଏ ଆଣ୍ଡୋ ଥାଏ, ଆଉ ଗୋଟେ ରିଡୋ ଥାଏ, ଆଉ ଗୋଟେ ସେଭ୍ ଅପସନ୍ ବି ଏଇଠି ଥାଏ। କ୍ଲିଅର ନା? ଲେଫ୍ଟ ସାଇଡ୍ ହେଲା ଆଣ୍ଡୋ, ରାଇଟ୍ ସାଇଡ୍ ହେଲା ରିଡୋ। କ୍ଲିଅର ନା? ତ ଏଟାକୁ କ'ଣ କୁହାଯାଏ ନା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। କ'ଣ କୁହାଯାଏ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ମାନେ ଏଠି ମାନେ ଆମେ କ'ଣ କରିବୁ ନା କ୍ୱିକଲି କାମ କରିପାରିବୁ। ଏଠି କିଛି ବି ଏଡ୍ କରିପାରିବ ତମେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ତମେ ଚାହିଁଲେ କିଛି ଏଡ୍ କରିପାରିବ ଯେଉଁଟାକି ତମକୁ ଇଜି ହେବ ଜଲ୍ଦି କାମ କରିବା ପାଇଁ, ଯେଉଁଟା ମ୍ୟାକ୍ସିମମ୍ ଟାଇମ୍ ତମେ ୟୁଜ୍ କରୁଥିବ, ତ ସେଇଟା ତମେ ଏଇଠି ଏଡ୍ କରିପାରିବ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ। କ୍ଲିଅର ନା? ତାପରେ କଡ଼କୁ ଗୋଟେ ସମ୍ପୂର୍ଣ୍ଣ ଡାହାଣ କଡ଼କୁ ଥାଏ କ'ଣ ଗୋଟେ ଜାଣିଛ? ମିନିମାଇଜ୍, ଆଉ ଗୋଟେ ରିଷ୍ଟୋର, ଆଉ ଗୋଟେ ହେଲା କ୍ୟାନସେଲ୍ ବଟନ୍ ଥାଏନି କି? ତ ଏଇଭଳିଆ ତିନିଟା ଥାଏ। ଆଉ କ'ଣ କୁହାଯାଏ? କଣ୍ଟ୍ରୋଲ ବଟନ୍ କୁହାଯାଏ। କ'ଣ କୁହାଯାଏ? Control button. Clear ନା? ନା ବୁଝା ପଡୁନି? ତ ଏହା କ'ଣ କୁହାଯାଏ ନା କଣ୍ଟ୍ରୋଲ ବଟନ୍ କୁହାଯାଏ। ତ ତାପରେ ଆଉ କିଛି ଜିନିଷ ଜାଣିବା। ତଳେ ରହିଲା କ'ଣ ଆମର? ତାପରେ ତଳକୁ ରହିଲା ଆମର ମେନୁ ବାର୍। କ'ଣ ରହିବ? ମେନୁ ବାର୍ ବା ତାକୁ ରିବନ୍ ବି କହିବ। କ'ଣ କହିବ? ଏଇ ଯେଉଁ ମେନୁ ବାର୍, ଏଇ ଯେଉଁ ଦେଖ ଫାଇଲ୍ ଅଛି, home, insert, page layout, formula, data, review, view, ଏଇଟାକୁ କ'ଣ କୁହାଯାଏ? ଏଇ ଯେଉଁ ବାରଟା ଟୋଟାଲ ବାରଟା ଦେଖ, ମାନେ ଫାଷ୍ଟ ଯେଉଁ ଟାଇଟଲ ବାର୍ ତଳେ ଯେଟା ଅଛି, ତ ଏଇ ବାର ପୁରା ବାର କ'ଣ କୁହାଯାଏ ନା ମେନୁ ବାର୍। କ'ଣ? ମେନୁ ବାର୍ ବା ରିବନ୍ ବି କହିପାରିବ। କ'ଣ କହିପାରିବ? ରିବନ୍। ଯେଉଁଠିକି ଆମର କ'ଣ ସବୁ ଟୁଲ୍ ଥାଏ ନା, ଟୁଲ୍ କାମ କରିବା ପାଇଁ ଟୁଲ୍ ଥାଏ। ଯେଉଁଠି କ'ଣ ଥାଏ? ଟୁଲ୍ ସବୁ। ଦେଖ ହୋମ୍ରେ କ୍ଲିକ୍ କରାଯାଇ ଦେଖ ଏଗୁଡ଼ା ସବୁ କ'ଣ ଅଛି? ଟୁଲ୍ ଅଛି। ଯେଉଁ ଫଣ୍ଟ ସାଇଜ୍ କେତେ ହେନ ତେନ ଏସବୁ କିଛି ଟୁଲ୍ ଆମର ଏଇଠି ପାଇଯିବ। କ୍ଲିଅର ନା?
ତାପରେ ତଳେ ଗୋଟେ ଦେଖ, ଏପଟେ ଥାଏ ସ୍କ୍ରୋଲ୍ ବାର୍ ଥାଏ, ଏପଟେ ଦେଖ ସ୍କ୍ରୋଲ୍ କରିବା ପାଇଁ ବାର୍ ନାହିଁ ନା? ଏଇଟା ଦେଖ ସ୍କ୍ରୋଲ୍ ପାଇଁ, ମାନେ ଉପର ତଳ କରିବା ପାଇଁ। ଧର ଲେଖି ଲେଖି ଆସୁଛ, ଅଧିକ ହେଇଗଲାଣି, ତେଣୁ ଉପରକୁ ବା ତଳକୁ କରିବା ପାଇଁ ତ ଏଇଠି ସ୍କ୍ରୋଲ୍ ବାର୍ ଥାଏ, ମାନେ ଉପର ତଳ କରିବା ପାଇଁ ପେଜଟାକୁ। ତ ପେଜଟାକୁ କ'ଣ ଉପର ତଳ କରିବା ପାଇଁ। ତ ସେଇ ଭଳିଆ ତଳେ ଦେଖ, ତଳେ କ'ଣ ଥାଏ ନା, ତଳେ ଦେଖ, ତଳେ ବି ଗୋଟେ ସ୍କ୍ରୋଲ୍ ବାର୍ ଥାଏ, ସ୍କ୍ରୋଲ୍ ଥାଏ, ଯେଟା କୁହାଯାଏ ହରାଇଜଣ୍ଟାଲ। କ'ଣ? ହରାଇଜଣ୍ଟାଲ ସ୍କ୍ରୋଲ୍ ବାର୍। ମନେ ରହିଲା କଥା? ତ ତଳେ ଯେଉଁଟା ଦେଖୁଛ, ଏଇଟା ହେଲା ହରାଇଜଣ୍ଟାଲ ସ୍କ୍ରୋଲ୍ ବାର୍। ତାପରେ ଦେଖ ଏପଟେ ଅଛି କ'ଣ? ଦେଖ, ସେଇ ହରାଇଜଣ୍ଟାଲ ଯେଉଁ ସ୍କ୍ରୋଲ୍ ବାର୍ଟା ଅଛି, ତ ସେଇଥିରେ ଦେଖ କ'ଣ ଲେଖା ହେଇଛି, ସିଟ୍ 1, ଏଇଠି ଥାଏ ସିଟ୍ 2, ଏଇ ଟାଇପ୍ର ଲେଖା ଆସେ। ଯଦି ଅଧିକା ସିଟ୍ ଉପରେ ତମେ କାମ କରୁଥିବ, ସିଟ୍ 3 ଏଇ ଟାଇପ୍ର ଆସିବ। କ୍ଲିଅର ନା? ମନେ ରହିଲା କଥା? ତାପରେ ତଳେ ଯେଉଁଟା କି ଅଛି ଦେଖ ଷ୍ଟାଟସ୍ ବାର୍, ସେଠି ଜୁମ୍ ଅପସନ୍ ବି ଥାଏ। ତ ଦେଖ ଜୁମ୍ ଅପସନ୍ ଦେଖ, ଏଠି ବାଇ ଡିଫଲ୍ଟ ଦେଖ କେତେ ଲେଖା ହେଇଛି, 100 ଲେଖା ହେଇଛି। କ୍ଲିଅର ନା? ତ ବାଇ ଡିଫଲ୍ଟ ରୁହେ, ମନେ ରଖିବ, 100%। ମିନିମମ୍ ଜୁମ୍ କେତେ ନା 10%। ଆଉ ହେଲା ଆମର ଯେଉଁ ମ୍ୟାକ୍ସିମମ୍ ଜୁମ୍ କେତେ ନା 400%। ଆମର ଯେଉଁ କ'ଣ ଥିଲେ MS word ଦେଖୁଥିଲେ, ସେଠି କେତେ ମ୍ୟାକ୍ସିମମ୍ ଜୁମ୍ କେତେ ନା 500%, ବଟ୍ ଏଠି କେତେ ନା 400%। କ୍ଲିଅର କଥା? ତାପରେ ଆଉ ଗୋଟେ ଜିନିଷ ଜାଣ କହିଥିଲି ମୁଁ କ'ଣ ନା, ଏଇ ଯେଉଁ ଦେଖ, ଏଇ ଯେଉଁ ଦେଖୁଛ ଗାର ଗାର ଏପଟେ ତ ସେପଟେ ଟଣା ହେଇଛି, ଏଗୁଡ଼ା କ'ଣ କୁହାଯାଏ? କଲମ କୁହାଯାଏ। ଉପରୁ ତଳକୁ କଲମ, ଲେଫ୍ଟରୁ ରାଇଟ୍କୁ କ'ଣ କୁହାଯାଏ? ରୋ କୁହାଯାଏ, ନୁହଁ କି? ଉପରୁ ତଳକୁ କ'ଣ କଲମ, ଆଉ ଲେଫ୍ଟରୁ ରାଇଟ୍ କ'ଣ ରୋ। ତ ମନେ ରଖିବ। ତ ଏଇ ଯେଉଁ କଲମ ଆଉ ରୋ ଦେଖ ଗାର ଟଣା ହେଇଛି ସବୁ। ତ ଦେଖ ଗୋଟେ ଗୋଟେ ବକ୍ସ ଟାଇପ୍ର ଭିତରେ ଦେଖାଯାଉନି ସବୁ, ଏ ବକ୍ସ ଗୁଡ଼ା କ'ଣ କୁହାଯାଏ ନା ସେଲ୍ କୁହାଯାଏ। କ'ଣ କୁହାଯାଏ? ଏଇ ଯେଉଁ ବକ୍ସ ଅଛି, ବକ୍ସ ଆକାରରେ ସବୁ, ଏଗୁଡ଼ା କ'ଣ ନା ସବୁ ସେଲ୍। କ୍ଲିଅର ନା? ଏଟା ସବୁ କଠୋରି ଗୋଟେ ଗୋଟେ ନୁହଁ କି ସେଲ୍। କ୍ଲିଅର କଥା ନା ନାଇଁ? ତ ଜାଣିପାରୁଛ କିଛି ଜିନିଷ? ଆଉ ଗୋଟେ ମନେ ରଖିବ, ଏଠି ଗୋଟେ ଥାଏ କ'ଣ, ଏଠି ଅଛି ଗୋଟେ, ଆଉ ଗୋଟେ ବାର କରିବା ଭୁଲିଗଲି। ଦେଖ ଏଇଟା ଗୋଟେ ଦେଖ ଫର୍ମୁଲା ଟାଇପ୍ର ଲେଖା ହେଇଛି, ଏଇଟା କ'ଣ କୁହାଯାଏ ନା ଫର୍ମୁଲା ବାର କୁହାଯାଏ। କ'ଣ କୁହାଯାଏ? ଫର୍ମୁଲା ବାର। ଯେଉଁ ବାର ଉପରେ ଲେଖୁଛି ଦେଖ, ଏଇଟା ହେଲା ଫର୍ମୁଲା ବାର। କ'ଣ? ଫର୍ମୁଲା ବାର। ଏଇଟା ଯେଉଁ ଦେଖୁଛ ଏଇ ଟୋଟାଲଟା, ଏଇଟା ହେଉଛି ଫର୍ମୁଲା ବାର। ଏଉଠୁ ପାଖରୁ ଏଇଟା କ'ଣ ନା ଫର୍ମୁଲା ବାର। କ୍ଲିଅର ନା? ତାପରେ ଦେଖ ଏଟା ଗୋଟେ ବକ୍ସ ଟାଇପ୍ର ନାହିଁ ନା, ଯେଉଁ ଲେଖା ହେଇଛି A1, A1 ଲେଖା ହେଇଛି। ତ A1 ଯେଉଁ ଲେଖା ହେଇଛି ଏଟା କ'ଣ କୁହାଯାଏ ନା ନେମ୍ ବକ୍ସ। କ'ଣ କୁହାଯାଏ? ନେମ୍ ବକ୍ସ। କାହାର ନେମ୍ ବକ୍ସ? ମାନେ ସେଲ୍ର ଆଡ୍ରେସ୍ ବା ସେଲ୍ର ନେମ୍ ସେଠି ବାହାରିବ। ଯେଉଁ ସେଲ୍ ଉପରେ ତମେ କାମ କରୁଥିବ ସେ ସେଲ୍ର ନେମ୍ ବାହାରିବ ସେଠି। କ୍ଲିଅର ନା? ତ ସେଟା ହେଲା ନେମ୍ ବକ୍ସ। ଯେକୌଣସି ସେଲ୍ର ନାମ କେମିତିକା ଦିଆଯାଏ କହିଲ? ଏଇ ସେଲ୍ଟାର ମୁଁ ନାମ ଦେବି, କେମିତିଆ ଦେବି ନା ସେଲ୍ର ନାମ କ'ଣ ହେଇଯିବ ନା ସବୁବେଳେ ମନେ ରଖିବ ଆଗେ କଲମଟାକୁ ରଖିବ, ଅର୍ଥାତ୍ କଲମରେ କିଏ ଅଛି ସିଧାରେ କେ, ତେଣୁ ଏ ସେଲ୍ର ନାମ ହେଇଯିବ କେ। ତାପରେ ଦେଖ ଏପଟୁ ଦେଖ ସେଇ ସେଲ୍ ସିଧାର ଲେଫ୍ଟରେ ଦେଖ କେଉଁ ସଂଖ୍ୟାଟା ଅଛି ନା 5 ଅଛି ଏଠି। ହଁ, ତମକୁ ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ତେଣୁ ଦେଖ K5 ହେଇଯିବ। କ'ଣ ହେଇଯିବ? K5। Clear ନା? K5। ତ ବୁଝା ପଡୁଛି? ତ ଦେଖ ବର୍ତ୍ତମାନ ଏଇ ଯେଉଁ K5 ପାଇଲେ ଏଟା ହେଇଯିବ ସେଲ୍ ନାମ। ଯଦି ସେଲ୍ ନାମ ମୁଁ ଯଦି ତାକୁ କହିଥାନ୍ତି 5K, ତା ମାନେ ଏଟା ଭୁଲ ହେଇଥାନ୍ତା। କ୍ଲିଅର ନା? କିମ୍ବା ଯଦି ମୁଁ ଖାଲି କହିଥାନ୍ତି କେ କେ, ଏଇ ଟାଇପ୍ର ଯଦି ସେଲ୍ ନାମ ଦେଇଥିବ ଅପସନ୍ରେ ତ ଭୁଲ ହେଇଯିବ। କ୍ଲିଅର ନା? ତ ବର୍ତ୍ତମାନ ଦେଖ ସବୁବେଳେ ମନେ ରଖିବ ଆମର ଯେଉଁ ସେଲ୍ର ନାମଟା କେଇଠି ଦେଖାଯାଏ ନା ଏଇଠି ନେମ୍ ବକ୍ସରେ। କେଉଁଠି? ନେମ୍ ବକ୍ସରେ। ଏତିକି କଥା ମନେ ରହିଲା ନା ମନେ ରହିଲାନି? ତ ବର୍ତ୍ତମାନ କେତେ ଗୁଡ଼େ ଜିନିଷ ଜାଣିବା। ଦେଖ ବାଇ ଡିଫଲ୍ଟ କ'ଣ ଫଣ୍ଟ ରୁହେ, କ'ଣ ଫଣ୍ଟ ଲାଙ୍ଗୁଏଜ କ'ଣ ରୁହେ? କ୍ୟାଲିବ୍ରି। ବାଇ ଡିଫଲ୍ଟ ସାଇଜ୍ କେତେ ନା 11 ଦେଖ ଲେଖା ହେଇଛି। ମନେ ରଖିବ ବାଇ ଡିଫଲ୍ଟ ଆମର ଯେଉଁ ଫଣ୍ଟ ସାଇଜ୍ ଥାଏ, ଫଣ୍ଟ ସାଇଜ୍ ଆଗରୁ ବି ଦେଖିଥିଲେ MS ୱାର୍ଡ଼ରେ। ତ ବାଇ ଡିଫଲ୍ଟ ଯେଉଁ ଫଣ୍ଟ ସାଇଜ୍ ଥାଏ, ଫଣ୍ଟ ସାଇଜ୍ କେତେ ଥାଏ ନା 11 ଥାଏ। କ୍ଲିଅର ନା? କେତେ ଥାଏ ନା 11 ଥାଏ ବାଇ ଡିଫଲ୍ଟ ଫଣ୍ଟ ସାଇଜ୍। ତ ଆଉ ମନେ ରଖିବ, ମିନିମମ୍ ଫଣ୍ଟ ସାଇଜ୍ କେତେ ନା ମିନିମମ୍ ଫଣ୍ଟ ସାଇଜ୍ ଆମର ହେଉଛି 8, ମ୍ୟାକ୍ସିମମ୍ କେତେ ନା 72। ବଟ୍ ଯଦି ତୁମେ ମାନୁଆଲି କରିବା ପାଇଁ ଚାହିଁବ, ତାହେଲେ ମାନୁଆଲି ମନେ ରଖିବ, ମାନୁଆଲି ମିନିମମ୍ କେତେ ନା 1, ମ୍ୟାକ୍ସିମମ୍ କେତେ 409। ସେଠି କେତେ ଥିଲା ନା 1638 ମାନୁଆଲି। କ୍ଲିଅର ନା? ହାଏଷ୍ଟ ଥିଲା। ତ ମନେ ରଖିଦେବ, ଏଇଟା ହେଲା ବାଇ ଡିଫଲ୍ଟ କ'ଣ ନା ଫଣ୍ଟ ସାଇଜ୍ ବିଷୟରେ ଜାଣିଲେ ଆମେ କ'ଣ ଫଣ୍ଟ ସାଇଜ୍। କ୍ଲିଅର କଥା ନା କ୍ଲିଅର ହଉନ? ତ ବର୍ତ୍ତମାନ ଆଉ କିଛି ଗୁଡ଼ା ଜିନିଷ ଜାଣ, ମୁଁ କହିହେଉଛି ଗୋଟେ ଗୋଟେ। ତ ଆଉ କିଛି କହୁଛି ଦେଖ, ଜାଣିନିଅ ଟିକେ ଟିକେ ଦେଖ। ତ ଆମର କେତେ ଗୁଡ଼ାକ ବର୍ତ୍ତମାନ ଦେଖିବା ସର୍ଟକଟ୍ କି ଦେଖିବା। କ'ଣ ଦେଖିବା? ସର୍ଟକଟ୍ କି। କ୍ଲିଅର ନା? ତ ବର୍ତ୍ତମାନ ଦେଖ, ଦୁଇରେ ଫାଷ୍ଟ କହିଲି ଫଣ୍ଟ ବିଷୟରେ କହିଲି। ତ ବର୍ତ୍ତମାନ ଦେଖ, କିଛିଟା ସର୍ଟକଟ୍ କି ମନେ ରଖ। ତ ଆମର ଯେଉଁ ମୁଁ କ'ଣ କହିଥିଲି ନା ଏଇ ଯେଉଁ ଆମର ଯେଉଁ ଅଛି କ'ଣ, ଏଟାକୁ ଉଠେଇ ଆଣେ ଟିକେ, ଦେଲେ ଆଉ ଟିକେ ବୁଝା ପଡ଼ିବ ଭଲସେ। ଦେଖ, ଏଇ ଯେଉଁ ସେଲ୍ ଅଛି, ଏଇଟା ଗୋଟେ ସେଲ୍। ମୋର ଏଇ ସେଲ୍ରୁ କ'ଣ କରିବି ନା ମୁଁ ଏଇ ସେଲ୍ରେ ଅଛି, ମୁଁ ସର୍ଟକଟ୍ କି ୟୁଜ୍ କରିକି ବା କିବୋର୍ଡ଼କୁ ୟୁଜ୍ କରିବି, ୟୁଜ୍ କରିକି ଆକୁ ତଳକୁ ଆଣିବି କେମିତିକା। ବା ଏଇଟା ଦେଖୁଛ, ଏଇଟା ଧରାଯାଉ ସପୋଜ ଦେଖୁଛ କ'ଣ, ଏଇଠି ଦେଖ ମାନେ ଗ୍ରୀନ୍ ହେଇକି ଅଛି। ଏଇ ଆମର କ'ଣ ନା ଏଇଟା A1 ପାଖରେ ଗ୍ରୀନ୍ ହେଇକି ଅଛି, A1 ସେଲ୍ରେ। ତ ସେଇଟାକୁ ମୁଁ କ'ଣ କରିବି ନା ତଳକୁ ସପୋଜ ଆଣିବି। କ'ଣ ଆଣିବି? ତଳକୁ ଆଣିବି। କ'ଣ ଆଣିବି ନା ତଳକୁ ଆଣିବି ବା ଡାହାଣକୁ ନେବି ବା ସେଇଟାକୁ କ'ଣ କରିବି, ଉପରକୁ ନେବି। ଏଇ ଟାଇପ୍ର ଯଦି ଉପରକୁ ନେବି କିମ୍ବା ଡାହାଣକୁ କିମ୍ବା ବାଁକୁ ନେବି, ତ ସେଲ୍ଟାକୁ, ଏଇଟା ସବୁ ସେଲ୍ କୁହାଯାଏ। କ'ଣ କୁହାଯାଏ? ସେଲ୍। ବୁଝିହେଲା? ତାହେଲେ ମୁଁ କ'ଣ କ'ଣ ସର୍ଟକଟ୍ କି ୟୁଜ୍ କରିବି ଦେଖ ନା, ମନେ ରଖିବ। ଦେଖ, ଫାର୍ଷ୍ଟ ସେଲ୍କୁ ଯଦି ମୁଁ ତଳକୁ ନେଉଛି, ତ କ'ଣ କରିବି ନା ସେଲ୍କୁ ଯଦି ମୁଁ ତଳକୁ ଆଣିବି, କ'ଣ କରିବି? ତଳକୁ। ତାହେଲେ କ'ଣ ଦବେଇବ ତମେ ନା ଏଣ୍ଟର ଦବେଇଲେ ହେଇଯିବ। କ'ଣ ହେଇଯିବ ନା ଏଣ୍ଟର। କ୍ଲିଅର? କ'ଣ ଦବେଇବ? ଏଣ୍ଟର। ମନେ ରଖିବ କଥା, ଯେଉଁ ସେଲ୍କୁ ତଳକୁ ଆଣିବା ପାଇଁ ହେଲେ ସର୍ଟକଟ୍ କି ହେଲା ଏଣ୍ଟର। ତାପରେ ସେଲ୍କୁ ଯଦି ମୁଁ ଉପରକୁ ନେବି, କେଉଁଠିକି ନେବି? ଉପରକୁ। ସେଲ୍କୁ ଯଦି କ'ଣ କରିବି ନା ଉପରକୁ ନେବି, ତାହେଲେ ସିଫ୍ଟ ପ୍ଲସ୍ ଏଣ୍ଟର। କ'ଣ? Shift plus enter. Clear ନା? ସିଫ୍ଟ ପ୍ଲସ୍ ଏଣ୍ଟର, ସିଫ୍ଟ ଆଉ ଏଣ୍ଟର ଦୁଇଟାକୁ ଫାଷ୍ଟ ସିଫ୍ଟ ଦବେଇବ, ତାପରେ ଏଣ୍ଟର ଦବେଇବ। ଦେଲେ କ'ଣ ହେବ ନା ଯେଉଁ ସେଲ୍ଟା ଥିଲା, ଏଇଠି ଧର ସେଲ୍ରେ ଅଛି, ସେଲ୍ରେ ଧରାଯାଉ କ'ଣ ଅଛି, ମାର୍କ ହେଇକି ଅଛି। ତ ସେ ସେଲ୍କୁ ଯଦି ମୁଁ ତଳ ସେଲ୍ଟାକୁ ଆଣିବି, କିଛି ତଳ ସେଲ୍ରେ ମୁଁ କାମ କରିବି, ତଳ ସେଲ୍ରେ ଲେଖିବି, ତ ମୁଁ ଯଦି ସିଫ୍ଟ ଆଉ ଏଣ୍ଟର ଦବେଇ ଦେଉଛି, ତାହେଲେ ତଳକୁ ପଳେଇ ଆସିବ। କ୍ଲିଅର ନା? ବୁଝିହେଲା? ଯଦି ଖାଲି ଏଣ୍ଟର ଦବ, ସିଫ୍ଟ ପ୍ଲସ୍ ଏଣ୍ଟର ଦବେଇଲେ କ'ଣ ହେବ? ମାନେ ଉପରକୁ ଯିବ। ତଳକୁ କ'ଣ ଯିବ ନା ଉପରକୁ ଯିବ। ଆଉ ଯଦି ତଳକୁ ଆଣିବାର ଅଛି, ତାହେଲେ କ'ଣ କରିବି ନା ସିଫ୍ଟ, ତଳକୁ ଯଦି ଆଣିବାର ଅଛି ତାହେଲେ ଖାଲି ଏଣ୍ଟର ଦବେଇ ଦେବି। କ'ଣ ଦେବି? ଏଣ୍ଟର ଦବେଇବି। କ୍ଲିଅର ନା?
ଯଦି ସେଲ୍କୁ ମୋତେ ତଳକୁ ଆଣିବାର ଅଛି, ଏମିତି ଅଛି, ଉପରେ ଅଛି, ତ ମୋତେ ତାକୁ ତଳ ସେଲ୍କୁ ଆଣିବି। ତଳ ଧରାଯାଉ ଉପରେ ସେଲ୍ରେ ମୁଁ ଲେଖୁଥିଲି କିଛି, ଧରାଯାଉ ଲେଖୁଛି କିଛି, ତ ମୁଁ ତଳ ସେଲ୍ରେ ଲେଖିବି। ବର୍ତ୍ତମାନ ଉପର ସେଲ୍ରେ ଲେଖା ସରିଗଲା, ତ ମୁଁ ଏଣ୍ଟର ଦବେଇଦେବି, ତଳକୁ ପଳେଇ ଆସିବ। ତଳେ ଲେଖିଦେବି ଆଉ କିଛି ସମଥିଙ୍ଗ ଲେଖିଲି। କ୍ଲିଅର ନା? ତ ବର୍ତ୍ତମାନ ତଳେ ଆଉ ଲେଖିବିନି, ବର୍ତ୍ତମାନ ଉପରକୁ ଲେଖିବି। ତା ମାନେ କ'ଣ କରିବ? ସେଲ୍କୁ ଯଦି ଉପରକୁ ନେବ, ତାହେଲେ କ'ଣ ଲେଖିବ ନା ସିଫ୍ଟ ପ୍ଲସ୍ ଏଣ୍ଟର ଦବେଇବ। କ'ଣ ଦବେଇବ? Shift plus enter. ତାପରେ ସେମିତି ଯଦି ରାଇଟ୍ କି ନେବ, କ'ଣ ନେବ? ରାଇଟ୍ କି। ରାଇଟ୍ କି ନେଲେ କ'ଣ ଲେଖିବ, କ'ଣ ମାରିବ ସର୍ଟକଟ୍ କି ନା ଟ୍ୟାବ୍। କ'ଣ ନା ଟ୍ୟାବ୍ ମାରିବ। ଅର୍ଥାତ୍ ଏମିତିକା ଅଛି, ମୁଁ ରାଇଟ୍ ସାଇଡ଼୍ ସେଲ୍କୁ ଯିବି। ଏଇଠି ଲେଖୁଥିଲି ମୁଁ କିଛି ଗୋଟେ, ସେ ସେଲ୍ରେ କିଛି ଗୋଟେ ଲେଖୁଥିଲି ମୁଁ, ତ ମୁଁ କ'ଣ ଦବିବି? ଏଇ ଯେଉଁ ଟ୍ୟାବ୍ ଅଛି, ଟ୍ୟାବ୍ ଦେଖିପାରୁଛ, ଟ୍ୟାବ୍ଟାକୁ ଦବେଇଲେ କ'ଣ ହେଇଯିବ ନା ରାଇଟ୍ କି ପଳେଇ ଆସିବ। କ୍ଲିଅର ନା? ତ ବର୍ତ୍ତମାନ ମୁଁ ଏଠି ଲେଖିପାରିବି। କ୍ଲିଅର ନା? ମନେ ରହିଲା କଥା? ତ ତାପରେ ଦେଖ, ଯଦି ସେଲ୍କୁ ମୁଁ ଲେଫ୍ଟ ଆଣିବି, କ'ଣ କରିବି? ଲେଫ୍ଟକୁ ନେବି। ଅର୍ଥାତ୍ ଏମିତିଆ ଥିଲା, ମୁଁ ଲେଫ୍ଟ ସାଇଡ଼୍କି ଆଣିବି ବା ଲେଫ୍ଟ ସାଇଡ଼୍କୁ କାମରେ, ଲେଫ୍ଟ ସାଇଡ଼୍ ସେଲ୍ର କାମ କରିବି, ତ ସେତେବେଳେ କ'ଣ କରିବ ନା ସିଫ୍ଟ ପ୍ଲସ୍ ଟ୍ୟାବ୍। କ'ଣ? ସିଫ୍ଟ ପ୍ଲସ୍ ଟ୍ୟାବ୍ ଦବାଇବ, ହେଇଯିବ। କ୍ଲିଅର ନା? ସିଫ୍ଟ ପ୍ଲସ୍ ଟ୍ୟାବ୍ ମନେ ରହିବ କଥା। ସେଲ୍କୁ ଯଦି ଲେଫ୍ଟ ସାଇଡ଼୍କି ଆଣିବାର ଅଛି, ତାହେଲେ କ'ଣ ଦବେଇବ ନା ସିଫ୍ଟ ପ୍ଲସ୍ ଟ୍ୟାବ୍। ସିଫ୍ଟ ତ ଜାଣିଛ ହେଇ, ଟ୍ୟାବ୍ ତ ହେଇ, ବାସ୍ ସିଫ୍ଟ ପ୍ଲସ୍ ଟ୍ୟାବ୍ ଦବେଇବ, ଆରାମସେ ଲେଫ୍ଟ ସାଇଡ଼୍ ପଳେଇ ଆସିବ। ତେଣୁ ତୁମେ ରାଇଟ୍ ସାଇଡ଼୍ରେ ଯଦି କାମ କରୁଥିବ, ଲେଫ୍ଟ ସାଇଡ଼୍କି ନେଇ ଆସିବ, ଲେଫ୍ଟ ସାଇଡ଼୍ରେ କାମ କରିପାରିବ। କ୍ଲିଅର ନା? ତ ଏତିକି ଜିନିଷ ଜାଣିପାରିଲ? କ୍ଲିଅର? ଆଉ ଗୋଟେ କଥା କହିଲ ଦେଖି, ଆକ୍ଟିଭ ସେଲ୍ କ'ଣ କହିଲ? ଆକ୍ଟିଭ ସେଲ୍ ଗୋଟେ ଜାଣ, ମନେ ରଖିବ। Active cell କ'ଣ ନା ଯେଉଁ ସେଲ୍ରେ ତୁମେ କାମ କରୁଥିବ, ତାକୁ ଆକ୍ଟିଭ ସେଲ୍ କୁହାଯାଏ। ଅର୍ଥାତ୍ ଏଇ ଯେଉଁ ବାକ୍ସ ସବୁ ଅଛି, ମୁଁ ଧର ଏଇ ବାକ୍ସରେ କାମ କରୁଛି, ଏଇ ବକ୍ସ ଭିତରେ ମୁଁ କିଛି ନା କିଛି ଗୋଟେ ଲେଖୁଛି ବା ଇଏ କରୁଛି, ତେଣୁ ଏଇଟା ହେଇଯିବ ଆକ୍ଟିଭ ସେଲ୍। ଆକ୍ଟିଭ ସେଲ୍ ତ ଆକ୍ଟିଭ ସେଲ୍କୁ ଜାଣିବ କେମିତି ତମେ ସେଟା ଆକ୍ଟିଭ ସେଲ୍ ବୋଲି? ତ ସିଏ କ'ଣ ହେଇଯିବ? ତା ଚାରିପଟେ କ'ଣ ହେଇଯିବ ନା ଗୋଟେ ବ୍ଲାକ୍ ମାର୍କ ହେଇଯିବ। କ'ଣ ହେଇଯିବ? ବ୍ଲାକ୍ ନୁହଁ କି? ତ ଡାର୍କ ବ୍ଲାକ୍ ଟାଇପ୍ର ହେଇଯିବ ବା କ'ଣ ହେଇଯିବ? ଡାର୍କ ହେଇଯିବ। ଚାରିପଟେ କ'ଣ ହେଇଯିବ? ଗୋଟେ ଡାର୍କ ଟାଇପ୍ର ରହିବ। ତେଣୁ ଜାଣିନେବ ଯେ ମୁଁ ଏଇଠି କାମ କରୁଛି। କ୍ଲିଅର ନା? ତେଣୁ ସେଇ ଅନୁଯାୟୀ ତମେ କ'ଣ କରିପାରିବ? ରାଇଟ୍ କରିପାରିବ, ଲେଫ୍ଟ କରିପାରିବ। ଯେମିତି ପଏଣ୍ଟର କାମ କରେ, ଯେମିତି MS ୱାର୍ଡ଼ରେ ଯେମିତି କ'ଣ ପଏଣ୍ଟର କାମ କରେ, ଯେଠି ତମେ ଲେଖୁଥିବ ଏଇଭଳିଆ ଟାଇପ୍ର ଗୋଟେ ପଏଣ୍ଟର ଥିବ। ଧର ଏଇଠି ମୁଁ ୱାର୍ଡ଼ ଲେଖୁଛି, ଧରାଯାଉ ଏଇଠି ରାଜଶ୍ରୀ ଲେଖିଛି, ତ ଲାଷ୍ଟ ୱାର୍ଡ଼ ପାଖରେ ଏମିତି ଗୋଟେ ପଏଣ୍ଟର ଦବ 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 ଡାକେନି, ବ୍ଲିଙ୍କିଂ କରେ। ତେଣୁ ସେଇ ଟାଇପ୍ରେ MS ଏକ୍ସେଲରେ କ'ଣ ହୁଏ କହିଲ? MS ଏକ୍ସେଲରେ କ'ଣ ହେଇଯିବ? ଯେଉଁ ସେଲ୍ରେ ତମେ କାମ କରୁଥିବ, ସେ ସେଲ୍ ଚାରିପଟେ କ'ଣ ହେଇଥିବ? ଡାର୍କ ହେଇଥିବ। କ'ଣ ହେଇଥିବ? ଡାର୍କ ବ୍ଲାକ୍ ହେଇଥିବ ନା ନାଇଁ? ମନେ ରହିଲା କଥା? କ୍ଲିଅର? ଡାର୍କ ବ୍ଲାକ୍ ବା ଯେଉଁ ଗ୍ରୀନଟା ଦେଖୁଛ, ଯେଉଁଟା ଦେଖ, ଏଇଟା ଆକ୍ଟିଭ ସେଲ୍। ବର୍ତ୍ତମାନ ଏଇ ସେଲ୍ରେ କାମ କରୁଛି ବା ଯେକୌଣସି ସେଲ୍ରେ ମନେ ରଖିବ, କାମ କଲେ କ'ଣ ହେଇଯିବ? ଡାର୍କ ବ୍ଲାକ୍। କ୍ଲିଅର ନା? ତାପରେ ନେକ୍ସଟ ଦେଖ, ଆଉ କିଛି ଦେଖିବା। ଆଉ କିଛି ଫଙ୍କସନ୍ କି ଦେଖ, ଯଦି ସେଲ୍ରେ କିଛି ଏଡିଟ୍ କରିବ, ସେଲ୍ରେ କିଛି ଲେଖି ସାରିଛ, ଏଇଭଳିଆ ସେଲ୍ରେ କିଛି ଲେଖି ସାରିଛ, ତାକୁ ଏଡିଟ୍ କରିବ, ତ ତା ପାଇଁ ଫଙ୍କସନ୍ କି କ'ଣ ନା F2 use କରାଯାଏ। କ'ଣ କରାଯାଏ? F2। F2 ଜାଣିଛ, ଦେଖିପାରୁଥିବ ଏଇଠି F2। ତ ଦେଖ, କ'ଣ ୟୁଜ୍ କରିବ ନା F2। ଦେଖ, ଏଇଠି F2 ଅଛି ଫଙ୍କସନ୍ କି ନୁହଁ କି? ତ ସେମିତିକା ଯଦି ସେଲ୍ରେ କିଛି ଏଡିଟ୍ ବା କ'ଣ କରିବ, କିଛି ଯଦି ଚେଞ୍ଜ କରିବ, କ'ଣ କରିବ? କିଛି ଯଦି ଚେଞ୍ଜ କରିବାର ଥିବ, F2 ଦବେଇବ। ମନେ ରହିଲା କଥା? ତାପରେ ମନେ ରଖ, ସେଲ୍ରେ ଯଦି ଚାର୍ଟକୁ କ'ଣ କରିବ, ଯେଉଁ ସେଲ୍ ସବୁ ଅଛି, ସେଲ୍ ରେଞ୍ଜ କୁହାଯାଏ ତାକୁ, ସେଲ୍ ରେଞ୍ଜକୁ ଯଦି ଚାର୍ଟରେ ବଦଳେଇବ, କ'ଣ ଚାର୍ଟ ମିନ୍ସ କହିଲ? ଯଦି ତମେ ସେଲ୍ ଭିତରେ ଏମିତିଆ ଚାର୍ଟ ଫାର୍ଟ କିଛି ବନେଇବାର ଅଛି, ଏଇଭଳିଆ ଟାଇପ୍ର ଚାର୍ଟ ବନାଯାଏନି? ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚାର୍ଟ ସବୁ ବନାଯାଏ। ଆଉ ଏତେ ପରସେଣ୍ଟ ବା ଏତେ ପରସେଣ୍ଟ ଏଇଭଳିଆ ଟାଇପ୍ର ବନାଅ, ବା ଏଠି 2007ରେ ଏମିତି ହେଇଥିଲା, 2006ରେ ଏମିତି ହେଇଥିଲା, ଏଇ ଟାଇପ୍ର ବନାଉନି ଚାର୍ଟ। ତେଣୁ ତା ପାଇଁ କ'ଣ ଫଙ୍କସନ୍ କି ୟୁଜ୍ କରିବ? ମନେ ରଖିବ F11। କ'ଣ? F11।
କ୍ଲିଅର ନା? କ'ଣ ଏଇଠି ଫଙ୍କସନ୍ କି ନା F11। ଆଉ ତ କହିଥିଲି ତୁମକୁ, ଆଉ ସବୁ ପଏଣ୍ଟ ତ କହିଦେଇଥିଲି। କ'ଣ ଯେଉଁ ଜୁମ୍ ଅପସନ୍ଟା କଥା କହିଥିଲି, ଯେଉଁ ମିନିମମ୍ ଅଛି କେତେ ନା 10%, ମ୍ୟାକ୍ସିମମ୍ କେତେ ନା ମ୍ୟାକ୍ସିମମ୍ ହେଲା 400%। ମିନିମମ୍ କେତେ କହିଥିଲି ନା 10%, ମ୍ୟାକ୍ସିମମ୍ କେତେ ନା 400%, ଆଉ ବାଇ ଡିଫଲ୍ଟ କେତେ ନା 100%। କେତେ? ବାଇ ଡିଫଲ୍ଟ 100%। ଗଲା ଏତିକି କଥା। ତ ନେକ୍ସଟ କଥା କ'ଣ ଆଉ ଗୋଟେ ଜାଣ, ଆମେ ଯଦି ପୁରା ରୋକୁ ସିଲେକ୍ଟ କରିବା ବା କଲମ୍ ସିଲେକ୍ଟ କରିବା, ତ ତା ପାଇଁ ସର୍ଟକଟ୍ କି କ'ଣ ଦେଖ କେମିତିଆ କହୁଛି। ରୋ ବା କଲମକୁ ଆମେ କ'ଣ କରିବା? ରୋ କଲମକୁ ଦେଖ, ଧରାଯାଉ ଏପଟେ ରୋ ଅଛି, କ'ଣ ଅଛି? ଏଇଭଳିଆ ରୋ ଅଛି।
ମୁଁ ଆଜି ପର୍ଯ୍ୟନ୍ତ କେବେ ବି ତମ କଥା ଅମାନ୍ୟ କରିନି।
ତ ଏଇଭଳି ଟାଇପ୍ର କ'ଣ ଅଛି ନା ରୋ ଅଛି।
ତମଠାରୁ ବେଶୀ ଆଉ କେହି ବି ମୋତେ ଭଲ ପାଇପାରିବେନି। ମୋ ଜୀବନର ସବୁଠୁ ବଡ଼
କ୍ଲିଅର ନା? ତ ରୋ ଜାଣିଛ କେମିତି ଟାଇପ୍ର ସେଲ୍ ଥାଏ ବି ଏଇ ଟାଇପ୍ର, ଏପଟେ କଲମ।
କିନ୍ତୁ ମା, ଶ୍ୟାମାଙ୍କୁ ଏ ଘରୁ ବାହାର କରିଦେବା ପରେ ମୋର ଯେ ଏ ଘରେ ରହିବାର କୌଣସି ଅଧିକାର ନାହିଁ।
କ୍ଲିଅର ନା? ତ ବର୍ତ୍ତମାନ ଯଦି ମୁଁ କ'ଣ କରିବି ନା ଯଦି ରୋକୁ ସିଲେକ୍ଟ କରିବି, ଅର୍ଥାତ୍ ଏଣ୍ଟାୟାର ରୋକୁ, ଏଣ୍ଟାୟାର ରୋ ମନେ ରଖିବ କ'ଣ ନା ଏଣ୍ଟାୟାର ରୋକୁ ସିଲେକ୍ଟ କରିବି, ତାହେଲେ କ'ଣ ଦବେଇବି ଦେଖ। ଏଣ୍ଟାୟାର ରୋ ମିନ୍ସ ଏଉଠୁ ପାଖରୁ ନେଇକି ମୁଁ ପୁରା ଏତେ ପର୍ଯ୍ୟନ୍ତ କ'ଣ କରିବି, ପୁରା ଲାଇନଟାକୁ ସିଲେକ୍ଟ କରିବି, ହେଲା କି? ତ ମୁଁ ଏତିକି ଲାଇନଟାକୁ ପୁରା ସିଲେକ୍ଟ କରି, ମାନେ ୟା ଭିତରେ ଯେତିକି ସେଲ୍ ଅଛି ଏତିକି ସିଲେକ୍ଟ କରିବି ପୁରା। ତ ଏହାକୁ ସିଲେକ୍ଟ କରିବା ପାଇଁ କ'ଣ ଦବେଇବ ନା ସିଫ୍ଟ ପ୍ଲସ୍ ସ୍ପେସ୍ ବାର। କ'ଣ? ସ୍ପେସ୍ ବାର। କ୍ଲିଅର ନା? Shift plus space bar, shift plus space bar କୋଉଟା ଦେଖ।
ନିଜ ଘରକୁ ଛାଡ଼ି ଚାଲିଯିବା କଥା କହିଲେ ତ ମୁଁ ସେଇଟା କେବେ ସହ୍ୟ କରିପାରିବିନି। ଆଉ ଦୟାକରି ମୋ ପାଇଁ ଏ ଘର ଛାଡ଼ି ଚାଲିଯାଇ ମୋତେ ସାରା ଜୀବନ ପାଇଁ ଦୋଷୀ କରନ୍ତୁନି ସାନବାବୁ।
ଦେଖ, ଏଇଠି ଯେଉଁ ସିଫ୍ଟ ଅଛି, ସିଫ୍ଟ ତ ଜାଣିଛ ସମସ୍ତେ, ସିଫ୍ଟ କୋଉଠି ନା ସିଫ୍ଟ ହେଲା ଏଇଠି ଦେଖ, ସିଫ୍ଟ ଏଠି ବି ଅଛି, ଏଠି ବି ଅଛି। ତେଣୁ ସିଫ୍ଟ ସହିତ ସ୍ପେସ୍ ବାର। ସ୍ପେସ୍ ବାର କୋଉଟା ଦେଖିଛ ନା? ମଝିରେ ଗୋଟେ ବଡ଼ଟେ ତଳ ଆଡ଼କୁ ଗୋଟେ ବଟନଟା ନଥାଏ, ସ୍ପେସ୍ ଦିଆଯାଏ ଯୋଉଟା ୱାର୍ଡକୁ ୱାର୍ଡ, ମାନେ କ'ଣ ଗୋଟେ ୱାର୍ଡରୁ ଆଉ ଗୋଟେ ୱାର୍ଡକୁ ଯିବା ପାଇଁ ହେଲେ ଯେଉଁ ସ୍ପେସ୍ ଦିଆଯାଏ, ଏଇଟା ହେଲା ସ୍ପେସ୍ ବାର। କ୍ଲିଅର ନା?
ଭବିଷ୍ୟତରେ
ମନେ ରହିବ କଥା। ତେଣୁ ସ୍ପେସ୍ ବାର ସେଟା।
ସ୍ୱପ୍ନ ପୂରଣ ଦାୟିତ୍ୱ ବି ମୋର। ଆଉ ଏହି ଅବସ୍ଥାରେ ମୁଁ ଯଦି ଶ୍ୟାମାଙ୍କୁ ଫେରେଇ ଦିଏ,
କ୍ଲିଅର?
କେବେ କ୍ଷମା କରିପାରିବିନି ମା।
ତ ଦେଖ, ନେକ୍ସଟ ଦେଖ, ଏଇଟା ହେଲା ସ୍ପେସ୍ ବାର, ଏଇଠି ଯେଉଁ ଅଛି ସ୍ପେସ୍ ବାର ଏଇଟା।
ଆଇନା ସାମ୍ନାରେ ଠିଆ ହେଇ ନିଜ ସହିତ ମୁହଁ ମିଶେଇ କହିଲି।
ତ ବର୍ତ୍ତମାନ ଦେଖ, ଯଦି ତମେ କ'ଣ କରୁଛ ନା ସିଫ୍ଟ ଆଉ ସ୍ପେସ୍ ବାର ଦବଉଛ, ଧରାଯାଉ ଏଇଠି ତମେ ଅଛି, ତମର କ'ଣ ଏଇ ସିଧାର କ'ଣ ଅଛି ନା ତମର ଯେଉଁ ଆକ୍ଟିଭ ସେଲ୍ ଅଛି ବା ତମର ପଏଣ୍ଟରଟା ଏଇଠି ଅଛି ମାର୍କ ହେଇକି ଏଇ ସେଲ୍ରେ, ତ ତମେ କଣ୍ଟ୍ରୋଲ ବା ଆମର କ'ଣ କହିଲି ସିଫ୍ଟ ପ୍ଲସ୍ ସ୍ପେସ୍ ବାର ଦବେଇବ, ତ ପୁରା ଏଇ ରୋଟା କ'ଣ ହେଇଯିବ ନା ସିଲେକ୍ଟ ହେଇଯିବ, ପୁରା ଏଇ ରୋଟା ସିଲେକ୍ଟ ହେଇଯିବ। କ୍ଲିଅର ନା? ଯଦି ତମେ କ'ଣ କରୁଛ ଏଣ୍ଟାୟାର ରୋ ସିଲେକ୍ଟ କଲା, ଯଦି କ'ଣ କରିବାର ଅଛି ନା କଲମ ସିଲେକ୍ଟ କରିବାର ଅଛି, ମାନେ ଉପରୁ ତଳକୁ ସିଲେକ୍ଟ କରିବାର ଅଛି, ଏଇଭଳିଆ ସିଲେକ୍ଟ କରିବାର ଅଛି ଟୋଟାଲଟାକୁ କଲମ, ତାହେଲେ ଏଣ୍ଟାୟାର ଯଦି କଲମ ସିଲେକ୍ଟ କରିବାର ଅଛି ତା ମାନେ କ'ଣ ଦବେଇବ ନା କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର। କ'ଣ? ସ୍ପେସ୍ ବାର। କ'ଣ ଦବେଇବ? ଫାଷ୍ଟ କଣ୍ଟ୍ରୋଲ ଦବେଇବ, ଆଉ ତାପରେ କ'ଣ ନା ସ୍ପେସ୍ ବାର ଦବେଇବ। କ୍ଲିଅର? ଯଦି ପୁରାଟାକୁ ସିଲେକ୍ଟ କରିବାର ଅଛି, ଧରାଯାଉ ଖାଲି ରୋ କଲମ ନୁହେଁ, ମୁଁ ପୁରା ସ୍ପ୍ରେଡସିଟ୍ଟାକୁ ସିଲେକ୍ଟ କରିବି, ଏଇଟାକୁ କ'ଣ କୁହାଯାଏ? ଟୋଟାଲଟା ସ୍ପ୍ରେଡସିଟ୍ କୁହାଯାଏ। ତ ମୁଁ ଟୋଟାଲ ସ୍ପ୍ରେଡସିଟ୍ଟାକୁ ସିଲେକ୍ଟ କରିବି। ତ ତା ପାଇଁ ମୁଁ କ'ଣ କରିବି ନା, ମନେ ରଖିବ ନା, ଏଣ୍ଟର ପ୍ଲସ୍ ସିଫ୍ଟ ପ୍ଲସ୍ କ'ଣ ପ୍ଲସ୍ ସ୍ପେସ୍ ବାର। କ୍ଲିଅର ନା? ତ ଏଇଟା କ'ଣ ପୁରା ଏଣ୍ଟାୟାର ସ୍ପ୍ରେଡସିଟ୍କୁ ଯଦି ମୁଁ ସିଲେକ୍ଟ କରୁଛି, କ'ଣ କରୁଛି? ସ୍ପ୍ରେଡସିଟ୍ ସିଲେକ୍ଟ କରିବା ପାଇଁ ତ enter plus shift plus space bar. Clear ନା? ତ ଆମେ ଆଜି ପାଇଁ କ୍ଲାସ୍ ଏତିକି ରଖୁଛୁ। ତ ଆମେ ଦେଖା ହବ ପୁଣି ନେକ୍ସଟ କ୍ଲାସ୍ରେ, ପୁଣି ଆଉ କିଛି MS Excel ବିଷୟରେ ଜଣେଇବୁ। ତ ସେଥି ପର୍ଯ୍ୟନ୍ତ କ'ଣ କରନ୍ତୁ, ବିଦାୟ ଦଉନ୍ତୁ, ଧନ୍ୟବାଦ।